ବିଜେପି ଯେଉଁ ଆପଣଙ୍କର ଆନ୍ଦୋଳନ କରୁଥିଲା, ଏଇଟା କେବଳ ଭୋଟ ପାଇବା ପାଇଁ, ସରକାରକୁ ଆସିବା ପାଇଁ। ଦୀର୍ଘ 21 ଦିନ ଧରି ଏଇ ସାମ୍ନାରେ ବସିଥିଲେ। ଆମେ ବି ଭୁକ୍ତଭୋଗୀ, ଆମେ ଦେଖିଛୁ। କିନ୍ତୁ ଆପଣ ଦେଖନ୍ତୁ, ଏବେ ଯଦି ବିଜେପିର କେଉଁ ନେତା ମନ୍ତ୍ରୀକୁ ଆପଣ ପଚାରୁଛନ୍ତି, ସେମାନେ ସମସ୍ତେ ଦେଖିବେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି, ମୌନତା ଅବଲମ୍ବନ କରୁଛନ୍ତି, ମୌନୀ ବାବାର ପରିଚୟ ଦେଉଛନ୍ତି। ପଚାରୁଛୁ ଡମ୍ପିଂ ୟାର୍ଡ଼ କେବେ ହଟିବ, ଯେଉଁମାନେ କହିଥିଲେ ସରକାର ଆସିବାର ମାସେକ ଭିତରେ ଡମ୍ପିଂ ୟାର୍ଡ଼ ହଟିବେ, ଆଜି ସେମାନେ ସମସ୍ତେ ଚୁପ୍, ଘୁଙ୍ଗୁଡ଼ି ନିଦ୍ରାରେ ଶୋଇଛନ୍ତି। ଯେଉଁ ସୈନିକ ସ୍କୁଲ, ଆମର ଦୁଃଖ ହେଉଛି ଯେ ଏଇ ଆପଣଙ୍କର ଡମ୍ପିଂ ୟାର୍ଡ଼ର ପାଚେରୀକୁ ଲାଗିକିରି ସୈନିକ ସ୍କୁଲ, ଡମ୍ପିଂ ୟାର୍ଡ଼ର ପାଚେରୀକୁ ଲାଗିକିରି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଡମ୍ପିଂ ୟାର୍ଡ଼କୁ ଲାଗିକିରି ଗାଡ଼କଣ, ଡମ୍ପିଂ ୟାର୍ଡ଼କୁ ଲାଗିକିରି ଆପଣଙ୍କର ଭିଏସ୍ଏସ୍ ନଗର, ଆପଣଙ୍କର ଚକେଇସିଆଣି, ପ୍ରାୟ 5 ଲକ୍ଷ ଲୋକ ଏଇ ଡମ୍ପିଂ ୟାର୍ଡ଼ର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ବହୁ ଲୋକ ମରି ହଜିଗଲେଣି ଏଇ ଡମ୍ପିଂ ୟାର୍ଡ଼ ପ୍ରଭାବରେ। ସେଥିପାଇଁ ହାଇକୋର୍ଟର ଦେଖିବେ ଆପଣଙ୍କର ରାୟ, ପୂର୍ବ ରାୟ ଯେ ଆଉ ଡମ୍ପିଂ ୟାର୍ଡ଼ରେ କ୍ଷୟକ୍ଷତି କେତେ ହେଇଛି ହାଇକୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି। 18 ବର୍ଷ ଧରି ବିନା ପରମିସନ୍ ଡମ୍ପିଂ ୟାର୍ଡ଼ ଚାଲିଲା, ସରକାର, ପୂର୍ବ ସରକାର ଜାଣିପାରିଲେନି ଏବଂ ଏବର ଯେଉଁ ବିଜେପି ସରକାର ଅଛି ସେ ଖାଲି ଆପଣଙ୍କୁ ଆଇୱାସ୍ କରିବାରେ ବ୍ୟସ୍ତ।